ହ୍ୟାଲୋ ଦୋସ୍ତ, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କୁକିଂ ୱିଥ୍ ଲିକି ଚ୍ୟାନେଲ ଆଜିର ସ୍ପେଶାଲ ହେଉଛି ପୋଇ ଚିଙ୍ଗୁଡ଼ି, ଯେଉଁଟା ମୋର ବହୁତ ହିଁ ଫେଭରେଟ୍ ଡିଶ୍। ଯଦି ଆପଣମାନଙ୍କୁ ବି ଏଇଟା ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ରେସିପିକୁ ଲାଇକ୍ କରିନେବେ। ତ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଏଠି ମୁଁ ଅଧ କିଲୋ ଚିଙ୍ଗୁଡ଼ି ନେଇଛି ଆଉ ତାର ଉପର ଚୋପା ଗୁଡ଼ାକୁ ବାହାର କରିକି ତାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଗୋଟେ ପ୍ୟାନ୍ ବସେଇକି ସେଥିରେ ଅଳ୍ପ ସୋରିଷ ତେଲ ଦେବା ଆଉ ସେଥିରେ ଚିଙ୍ଗୁଡ଼ି ଗୁଡ଼ାକୁ ଭଲ ଭାବରେ ଭାଜିଦେବା ଫାଷ୍ଟ। ଚିଙ୍ଗୁଡ଼ିଟା ଭାଜିବା ଟାଇମ୍ରେ ସେଥିରେ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବେ। ଚିଙ୍ଗୁଡ଼ିଟା ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ ତାକୁ ଭଲ ଏପଟ ସେପଟ କରିବେ, ଯେପର୍ଯ୍ୟନ୍ତ ଚିଙ୍ଗୁଡ଼ିଟା ଭଲ ଭାବରେ ଭାଜି ଯାଇଥିବ। ତ ଏବେ ଏଠି 5-10 ମିନିଟ୍ ହେଇଯାଇଛି ଆଉ ଚିଙ୍ଗୁଡ଼ିଟା ବି ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଆମେ ସେଇ ପ୍ୟାନ୍ରେ ଆଉ ଅଳ୍ପ ତେଲ ଦେବା ଆଉ ଏଠି ମୁଁ କାଟିକି ରଖିଛି କିଛି ଆଳୁ, ତାକୁ ମୁଁ ପକାଇ ଦେଉଛି। ଆଉ ତା ସାଙ୍ଗକୁ ଏଠି ମୁଁ ଅଳ୍ପ ସାରୁ ରଖିଛି କାଟିକି, ତାକୁ ବି ତା ସହ ପକାଇକି ତାକୁ ବି ଅଳ୍ପ ଭାଜି ନେବି। ପୁରା ହିଁ ବେଶୀ ଫ୍ରାଏ କରିବେନି, ବାସ୍ ଏମିତି ଜଷ୍ଟ ହିଁ ଟିକେ ତାକୁ ଭାଜିଦେବେ, ଯାହାଫଳରେ ତରକାରୀର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ତ ଏବେ ଏଠି ଆମର ଆଳୁ ଆଉ ସାରୁଟା ଭଲ ଭାବରେ ଭାଜି ହେଇଯାଇଛି। ମୁଁ ଆକୁ ବେଶୀ ଭାଜିନି, ବାସ୍ ଅଳ୍ପ ସ୍ଲାଇଟଲି ହିଁ ଟିକେ ଭାଜି ନେଇଛି ତାକୁ। ଏବେ ସେଥିରେ ମୁଁ ପୋଇ ଭାଜି ଦେଉଛି ଆଉ ତା ସାଙ୍ଗକୁ କଖାରୁ ବି ସେଥିରେ ପକାଇକି ତାକୁ ବି ଅଳ୍ପ ଭାଜି ନେବି। ଏବେ ସେଥିରେ ମୁଁ ଅଳ୍ପ ଲୁଣ ପକାଇ ଦେଉଛି ଆଉ ଅଳ୍ପ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବେ ଏଠି ଆମର ପୋଇ ଆଉ କଖାରୁ ବି ଭଲ ଭାବରେ ଭାଜି ଯାଇଛି। ଏବେ ୟାକୁ ଆମେ ବାହାର କରିନେବା। ତ ଏବେ ଆମର ସବୁ ପରିବା ଭଲ ଭାବରେ ଭାଜି ଦିଆହେଲା। ଏବେ ସେଇ ପ୍ୟାନ୍ରେ ଆଉ ଅଳ୍ପ ତେଲ ଦେଇକି ସେଥିରେ ମୁଁ ଅଳ୍ପ ଫୁଟଣ ପକାଉଛି ଆଉ ତା ସାଙ୍ଗକୁ ଏଠି ମୁଁ କିଛି ପିଆଜକୁ ପୁରା ହିଁ ପତଳା ପତଳା କରିକି କାଟିକି ରଖିଛି, ତାକୁ ଦେଇଦେଉଛି। ଆଉ ପିଆଜଟାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଜାରି ନେବା। ପିଆଜଟାର କଲର୍ ଟିକେ ହିଁ ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ସେଥିରେ ଆମେ କାଟିକି ରଖିଥିବା ଟମାଟୋ ଦେଇଦେବା ଆଉ ତାକୁ ଜାରି ନେବା। ଟମାଟୋଟା ଜଲ୍ଦି ଜରିବା ପାଇଁ ସେଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି, ଯାହାଫଳରେ ଟମାଟୋଟା ଜଲ୍ଦି ଜରିଯିବ। ଏବେ ଏଠି ପିଆଜ ଆଉ ଟମାଟୋଟା ଭଲ ଭାବରେ ଜରି ଆସିଲାଣି। ଏବେ ସେଥିରେ ମୁଁ 2 ଚାମଚ ଲଙ୍କାଗୁଣ୍ଡ ଦେଉଛି ଆଉ 1 ଚାମଚ ହଳଦୀ ଗୁଣ୍ଡ ଦେଇକି ମସଲାଟାକୁ ଭଲ ଭାବରେ କଷିବି। ଏବେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି 3 ଚାମଚ। ଏବେ ଆମେ ମସଲାଟାକୁ ଭଲ ଭାବରେ କଷିବା, ଯେପର୍ଯ୍ୟନ୍ତ ମସଲାଟା ଭଲ ଭାବରେ କଷି ନ ହେଇଯାଇଛି। ଏବେ ଏଥିରେ ଦେବା ଅଳ୍ପ ଧନିଆ ପାଉଡ଼ର ଆଉ ତା ସାଙ୍ଗକୁ ଚିକେନ୍ ମସଲା ଅଳ୍ପ ଦେବା। ଏସବୁକୁ ଦେଇକି ମସଲାଟାକୁ ଭଲ ଭାବରେ କଷି ନେବା।
ତ ଏବେ ଏଠି ମସଲାଟା ଭଲ ଭାବରେ କଷି ଯାଇଛି। ଏବେ ଏଥିରେ ମୁଁ ପରିବା ପକାଇ ଦେଉଛି। ପରିବାଟା ପକାଇବା ଆଗରୁ ମସଲାଟାକୁ ଭଲ ଭାବରେ କଷିବା ନିହାତି ଦରକାର। ତ ତା ପୂର୍ବରୁ ମସଲାଟାକୁ ଭଲ ଭାବରେ ଆଗେ କଷିଦେବେ, ତାପରେ ସେଥିରେ ପରିବା ପକାଇବେ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଉଛି ଆଉ ଆକୁ ମୁଁ ଭଲ ଭାବରେ କଷି ଦେଉଛି। ଆକୁ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି। ତ ଏବେ ଏଠି ମସଲାଟା ଭଲ ଭାବରେ କଷି ଯାଇଛି ପରିବା ସହ। ତ ଏବେ ଏଥିରେ ମୁଁ ଭାଜିକି ରଖିଥିବା ଚିଙ୍ଗୁଡ଼ି ଦେଇଦେଉଛି। ଏବେ ଆକୁ ମସଲା ସହ ଆଉ ପରିବା ସହ ଭଲ ଭାବରେ ଗୋଳେଇ ଦେବା। ଏବେ ଆକୁ ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେଉଛି, 2 ମିନିଟ୍ ପାଇଁ। ତ ଏଠି 2 ମିନିଟ୍ ଉପରେ ହେଇଯାଇଛି। ଆଉ ଏଠି ଆମର ଚିଙ୍ଗୁଡ଼ିଟା ଭଲ ଭାବରେ କଷି ହେଇଯାଇଛି ମସଲା ସହ। ଏବେ ସେଥିରେ ମୁଁ ପାଣି ଦେଇଦେବି। ଏଠି ମୁଁ ଗୋଟେ ଜାର୍ ପାଣି ଦେଉଛି। ପାଣି ଦେଇକି ମୁଁ ତରକାରୀଟାକୁ ଭଲ ଭାବରେ ଗୋଳେଇ ଦେବି ଆଉ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ସେଥିରେ ତରକାରୀଟା ଭଲ ଭାବରେ ଫୁଟିଯିବ। ଏବେ ମୁଁ ଆକୁ ଭଲ ଭାବରେ ଗୋଳେଇକି ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବି, ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି। ତ ଏବେ ଏଠି 2ରୁ 3 ମିନିଟ୍ ହେଇଯାଇଛି ଆଉ ଆମର ତରକାରୀଟା ବି ଭଲ ଭାବରେ ଫୁଟିଯାଇଛି। ଏବେ ଲାଷ୍ଟରେ ସେଥିରେ ଅଳ୍ପ ଡାଲଚିନି ଗୁଣ୍ଡ ପକାଇକି ତରକାରୀଟାକୁ ଗୋଳେଇ ଦେବା, ଯାହାଫଳରେ ତା'ର ବାସ୍ନା ବହୁତ ହିଁ ବଢ଼ିଆ ଆସିବ ଆଉ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିବ। ତ ଆପଣମାନେ ଏଇ ଟ୍ରିକ୍ସ ଆପ୍ଲାଏ କରନ୍ତୁ ଘରେ ଆଉ ଏମିତି ହିଁ ବନେଇକି ଖାଆନ୍ତୁ, ନିଶ୍ଚିନ୍ତ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିବ। ଆଉ ଏଇ ତରକାରୀଟା ବି ବହୁତ ହିଁ ବଢ଼ିଆ ହେଇଥିଲା, ଆର ଟେଷ୍ଟ ବି ବହୁତ ହିଁ ବଢ଼ିଆ ଆସିଥିଲା। ତ ଆପଣମାନେ ବି ଘରେ ବନେଇ ଖାଇଲା ପରେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। Thank you.